Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛିଟା ଛୋଟ ବଡ଼ ପ୍ରଶ୍ନର ଉତ୍ତର ଜାଣିବା। ଆଜ୍ଞା ହଁ, ଯାହା ଭିତରୁ ଆପଣ କିଛିଟାର ପ୍ରଶ୍ନର ଉତ୍ତର ଜାଣିଥିବେ ଏବଂ କିଛିଟା ଆପଣ ଜାଣିନଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଠୁ ପ୍ରଥମେ କିଛି ସହଜ ସହଜ ପ୍ରଶ୍ନର ଉତ୍ତର କହି ରଖୁଛି। ଠିକ୍ ଅଛି, ଆପଣଙ୍କୁ ମୁଁ 5 ସେକେଣ୍ଡର ସମୟ ଦେବି। ତାହା ଭିତରେ ଆପଣ ଯଦି ଜାଣିଥିବେ ସେଇ ପ୍ରଶ୍ନର ଉତ୍ତର, ତେବେ କମେଣ୍ଟ ବକ୍ସରେ ମୋତେ ତାହାର ଉତ୍ତର ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନ ହେଉଛି, ସାପର ସମୁଦାୟ କେତୋଟି ଦାନ୍ତ ଥାଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଆନ୍ସର ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି 200ଟି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଗଛର କାଠ ସୁନା ଠାରୁ ବି ଅଧିକ ଦାମ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଲାଲ ଚନ୍ଦନ ଗଛ। ଏମିତି କେଉଁ ଜୀବ ଅଛି ଯାହାର ରକ୍ତ ମାଂସ ଉଭୟ କଳା? ଯଦି ଆପଣ ଜାଣିଛନ୍ତି ଏହାର ଉତ୍ତର, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି କଡ଼କନାଥ କୁକୁଡ଼ା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଦେଶର ସୂର୍ଯ୍ୟ ମଧ୍ୟ ରାତିରେ ଉଦୟ ହୋଇଥାନ୍ତି? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଏହାର ଆନ୍ସର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଏହାର ଆନ୍ସର ହେଉଛି ନରୱେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଜଲ୍ଦି ଜଲ୍ଦି ଏହାର ଆନ୍ସର ମୋତେ ଜଣାନ୍ତୁ। 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ନେଦରଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଗଛ ସାପ ବିଷକୁ କାଢ଼ି ନେଇଥାଏ? 5 ସେକେଣ୍ଡର ସମୟ ଅଛି। ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି କାଙ୍କଡ଼ ଗଛ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଖଜୁରୀ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? 5 ସେକେଣ୍ଡର ସମୟ ଅଛି। ଜଲ୍ଦି ଜଲ୍ଦି ଏହାର ଆନ୍ସର କୁହନ୍ତୁ ଯଦି ଜାଣିଛନ୍ତି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ରକ୍ତ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଉଛି, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଯାଏ? 5 ସେକେଣ୍ଡର ସମୟ ଅଛି। ଏହାର ଉତ୍ତର ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ନାକ। ନାକ ଗରମ ହେଇଯାଏ ବେଶୀ ମିଛ କହିଲେ, ହଁ ନା? ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଜୀବ ପକ୍ଷୀ ପରି ବସା ତିଆରି କରିଥାଏ? ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି କିଙ୍ଗ କୋବ୍ରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇଯାଇଛି। ଏହାର ଉତ୍ତର ହେଉଛି ଘୁଷୁରୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଶାଗ ଖାଇଲେ ମଣିଷର ଦୃଷ୍ଟି ଶକ୍ତି ବଢ଼ିଥାଏ? ଏହା ତ ଆପଣମାନେ ଜାଣିଥିବେ। ତ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ପାଳଙ୍ଗ ଶାଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାର ଡେଣା ନଥିଲେ ବି ଉଡ଼ିପାରେ? ଜଲ୍ଦି ଜଲ୍ଦି ଜଣାନ୍ତୁ, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଗୁଡ଼ି। ଆଜ୍ଞା ହଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟରେ ବଗ ଶବ୍ଦ ଆସିଥାଏ? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଦେବଗଡ଼। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମଶା କେଉଁ ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି? ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଓ ବ୍ଲଡ ଗ୍ରୁପ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କଳା ମାଟିରେ କେଉଁ ଫସଲ କରାଯାଏ? ତ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ଅଛି। ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି କପା।
ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଛୋଟ ବଡ଼ ପ୍ରଶ୍ନର ଉତ୍ତର। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ ଏବଂ ଆପଣଙ୍କ ଲାଇଫ୍ରେ ଦିନେ ନା ଦିନେ ଏହି ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କାମରେ ଆସିଥିବ ଏବଂ ଭବିଷ୍ୟତରେ ମଧ୍ୟ କାମରେ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ ଏବଂ ତାହା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.